ବୋଲେରୋରେ ଥିଲେ ୪ ଜଣ। ହଠାତ୍ ମଝି ରାସ୍ତାରେ ବୋଲେରୋଟି ହୁତୁ ହୁତୁ ହୋଇ ଜଳି ଉଠିଲା। ଏହାକୁ ଦେଖି କେହି କିଛି ବୁଝିପାରିଲେନି। ବୋଲେରୋ ଭିତରେ ଥିବା ୪ ଜଣ ବ୍ୟକ୍ତି ନିଜ ଜୀବନକୁ ବଞ୍ଚାଇବାକୁ ଯିଏ ଯୁଆଡ଼େ ପାରିଲେ ଧାଇଁ ପଳାଇଲେ। ରାସ୍ତାରେ ଯାଉଥିବା ଅନ୍ୟ ଲୋକ ମଧ୍ୟ ଏହାକୁ ଦେଖି ଭୟଭୀତ ହୋଇଗଲେ। ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ମୁତାବକ, ବୋଲେରୋ ଜଳୁଥିବାରୁ ଦେଖି ଲିଭାଇବାକୁ ସେ ଚେଷ୍ଟା କରିଥିଲେ। ହଁ ଆଜ୍ଞା, କୋରାପୁଟ ସ୍ଥିତ ଲାଣ୍ଡିଗୁଡ଼ା କଲେଜ ନିକଟ ନୂଆ କଲୋନୀ ଗାଁ ପାଖ ଦେଇ ଯାଇଥିବା ଜାତୀୟ ରାଜପଥରେ ଦେଖିବାକୁ ମିଳିଛି ଏଭଳି ଘଟଣା।
ମୁଁ ଖରାପ ମେଡ଼ିକାଲ ଯାଉଥିଲି, ମେଡ଼ିକାଲରୁ ଫେରିଲା ବେଳେ ନାଇକି ନିଆଁକୁ ଦେଖିଲି, ନିଆଁରେ ଧୂଆଁ ବାହାରୁଥିଲା। ତାପରେ ନାଇକି ମୋର ଗାଡ଼ିକୁ ଷ୍ଟପେଜ ରଖିକି ନାଇକି ମୁଁ ଆକୁ ନାଇକି ନିଆଁ ବୁଝାଇବାକୁ ମୁଁ ଜାରି ରଖିଲି।
ଗାଡ଼ିରେ କେତେ ଲୋକ କ'ଣ ଥିଲେ?
ଗାଡ଼ିରେ କିଏ ନଥିଲେ, ମୁଁ ଆଇଲା ଭିତରେ କିଏ ନଥିଲେ, ଯାହା ପାଇଁ ସେ ଭାଗିତ ହେଇଥିଲେ।
ରାସ୍ତାରେ ହୁତୁ ହୁତୁ ହୋଇ ଜଳୁଥିଲା ଏକ ବୋଲେରୋ। ଏହାକୁ ଦେଖି ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ସୂଚନା ଅନୁସାରେ ବୋଲେରୋ ଭିତରେ ଥିଲେ ୪ ଜଣ। କିନ୍ତୁ ଯେଉଁ ସମୟରେ ବୋଲେରୋଟି ଜଳି ଉଠିଲା, ସେହି ସମୟରେ ୪ ଜଣ ଯିଏ ଯୁଆଡ଼େ ପାରିଲେ ଧାଇଁ ପଳାଇଲେ। କୋରାପୁଟରୁ ସୁନାବେଡ଼ା ଅଭିମୁଖେ ଯାଉଥିଲା ବୋଲେରୋ। ଖବର ପାଇ ଦମକଳ ବାହିନୀ ସେଠାରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିବା ବେଳେ ବୋଲେରୋଟି ସମ୍ପୂର୍ଣ୍ଣ ଜଳିଯାଇଥିବା ଦେଖିବାକୁ ମିଳିଛି। କିଛି ସମୟ ପାଇଁ ଜାତୀୟ ରାଜପଥର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମଟର ଅଟକ ରହିଥିଲା।
112ରୁ ଆମକୁ ଗୋଟେ କଲ୍ ଆସିଲା କି ଆପଣମାନେ ଗାଡ଼ିରେ ଗୋଟେ ନିଆଁ ଲାଗିଛି, ଆପଣମାନେ ଜଲ୍ଦି ଆସି ନିଆଁ ଲିଭାନ୍ତୁ। ଆମେ ସାଙ୍ଗେ ସାଙ୍ଗେ ଖବର ପାଇ ତୁରନ୍ତ ଆସି ପହଞ୍ଚିଲୁ। ଆସି ଦେଖିଲା ବେଳକୁ ବହୁତ ଲୋକ ବି ଅଛନ୍ତି ଆଉ ରାସ୍ତା ବି ଜାମ୍ ଅଛି। ସାଙ୍ଗେ ସାଙ୍ଗେ ଆସି ନିଆଁକୁ ଆୟତ୍ତ କରିଥିଲୁ।
କୋରାପୁଟ ଜିଲ୍ଲାରୁ କଇନ ଗଡ଼ାଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।